ପବିତ୍ର ଶିଶୁ ଅନନ୍ତଙ୍କର ପରିବାର ତୀର୍ଥରୁ ବଳିଆ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଗତକାଲି ଗୋଟେ କଥା ମୁଁ କହିଥିଲି, ସର୍ବଦେବ ନମସ୍କାରମ କେଶବ ପ୍ରତିଗଚ୍ଛ। କେଶବ ଶବ୍ଦର ଅର୍ଥ ହେଉଛି ଅନନ୍ତ। ଜଳରେ ଯିଏ ବାସ କରନ୍ତି ସେ ହେଉଛନ୍ତି କେଶବ। ତେଣୁ ଏଇ କେଶବଙ୍କୁ କୃଷ୍ଣଙ୍କର ଅବତାର ବୋଲି ମଧ୍ୟ କୁହାଯାଇଛି। ଦଶାବତାରରେ ମଧ୍ୟ ସେଇ କଥା କୁହାଯାଇଛି, କୃଷ୍ଣାୟ ସ୍ତୁଭ୍ୟଂ ନମଃ। ସେ ଯାହା ହଉ, ଆମେ ଭୁଲବଶତଃ ନୁହେଁ କି ଗୋଟେ ଜାଣିଶୁଣି ଭୁଲ ଆମେ କରୁଛୁ ତା ବି ନୁହଁ। ଆମେ ଜଳକୁ ପୂଜା କରୁଛୁ, ନଦୀକି ପୂଜା କରୁଛୁ, ସାଗରକୁ ପୂଜା କରୁଛୁ, ପାହାଡ଼ ପର୍ବତକୁ ପୂଜା କରୁଛୁ, ପଥରକୁ ପୂଜା କରୁଛୁ, ପିତ୍ତଳକୁ ପୂଜା କରୁଛୁ। ଏଇ ଯେଉଁ କଥାଟି ଆମ ସନାତନ ହିନ୍ଦୁ ଧର୍ମରେ ଚାଲିଛି। ଆଦିବାସୀମାନେ ପ୍ରଥମେ ପ୍ରସ୍ତର ମୂର୍ତ୍ତିକୁ ପୂଜା କରୁଥିଲେ, ଶାଳ ଗଛ ପୂଜା କରୁଥିଲେ, କରମା ଗଛକୁ ପୂଜା କରୁଥିଲେ। ସେମିତି ଆଜି ପର୍ଯ୍ୟନ୍ତ ବି ଆମେ ପଥର ବି ପୂଜା କରୁଛୁ, କେଉଁଠି ପଥରରୁ ତିଆରି ମୂର୍ତ୍ତିକି ପୂଜା କରୁଛୁ। ଏଇଠି ଭାଗବତର ପଦଟିକୁ ବାୟା କହିଲେ, କାଲି ବି କହିଥିଲି, ଆଜି ପୁଣି କହୁଛି, ଗଗନ ସମୀରଣ ଜ୍ୟୋତି। ଗଗନ କହିଲେ ଆକାଶ, ସମୀରଣ କହିଲେ ପବନ, ତାପରେ ଜ୍ୟୋତି କହିଲେ ସୂର୍ଯ୍ୟ, ଗ୍ରହ, ତାରା, ନକ୍ଷତ୍ର। ଯେ ଅବା ସଲିଳ ଧରିତ୍ରୀ, ସଲିଳ କହିଲେ ଜଳ, ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଇଏ ସବୁ ହେଉଛି ସଲିଳ। ଧରିତ୍ରୀ କହିଲେ ବିଶ୍ୱ, ଦେଶ, ରାଜ୍ୟ, ଆମ ଚାଷ ଜମି, ଆମ କର୍ମଭୂମି ସବୁ ହେଉଛି ଧରିତ୍ରୀ। ନଦୀ, ସାଗର, ତରୁଗୁଣ। ଆମେ ସମୁଦ୍ରକୁ ପୂଜା କରୁଛୁ, କେତେକ ନଦୀକି ଆମେ ଯେଉଁ ନଦୀରେ ସ୍ନାନ କରୁଛୁ ସିଏ ନଦୀଙ୍କୁ ମଧ୍ୟ, ସେ ନଦୀର ଜଳରେ ସୂର୍ଯ୍ୟଙ୍କୁ ତର୍ପଣ କରୁଛୁ। ନଦୀ ହଉ, ପୁଷ୍କରିଣୀ ହଉ, ଯାହା ହଉ। ପର୍ବତ ସ୍ଥାବର ଜଙ୍ଗମ। ତେଣୁ ଜଙ୍ଗଲକୁ ପୂଜା କରୁଛୁ, ଜଙ୍ଗଲରେ ବନଦେବୀଙ୍କୁ ପୂଜା କରୁଛୁ। ଏଇଭଳି ଭାବରେ ଆମେ ସବୁ ସ୍ଥାନରେ ପୂଜା କରୁଛୁ। ଶେଷରେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ଇଏ ସର୍ବ କୃଷ୍ଣର ଶରୀର। ତାମାନେ ଏଠି ଆମେ ଆଉ କାହାରିକି ପୂଜା କରୁନୁ, ସେଇ କୃଷ୍ଣ ଭଗବାନ କୃଷ୍ଣଙ୍କୁ ଆମେ ପୂଜା କରୁଛୁ। ପାହାଡ଼ରେ, ପର୍ବତରେ, ନଦ ନଦୀ ସବୁଥିରେ। ଅନେକ ଦିନ ତଳେ କନକପୁର ମା ଶାରଦାଙ୍କ ପୀଠରେ ଗୋଟେ 24 ପ୍ରହର କୀର୍ତ୍ତନ ଆମେ କରିବାକୁ ଯାଇଥିଲୁ। ସେତେବେଳେ ମନ୍ଦିରର ଟ୍ରଷ୍ଟି ଥିଲେ ଗୋଲକ ଚନ୍ଦ୍ର ଦାସ, ତାଙ୍କ ଘର ତଳଙ୍ଗ। ସିଏ ଟ୍ରଷ୍ଟି ଥିଲେ, ତାଙ୍କ ପାଖରେ ବସିଲୁ, ଟିକେ କ'ଣ ଆଲୋଚନା ଟିକେ ହେଲା। ସେ ଗୋଟେ କଥା କହିଥିଲେ, ହିନ୍ଦୁ ପଥରକୁ ପୂଜା କରେ ନା, ହିନ୍ଦୁ ପଥରରେ ପୂଜା କରେ, ପିତ୍ତଳରେ ପୂଜା କରେ। ସେ ପିତ୍ତଳକୁ ପୂଜା କରେ ନା, ପିତ୍ତଳରେ ପୂଜା କରେ।
ଏଇଭଳି ଭାବରେ ତାଙ୍କର ସେ କଥାଟି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ଯେ ପ୍ରକୃତରେ ଆମେ ଯେଉଁଠି ଯେଭଳି ଭାବରେ ପୂଜା କରୁଛୁ, ମାଟିକି ପୂଜା କରୁଛୁ କି ମାଟି ତିଆରି ମୂର୍ତ୍ତିକି ପୂଜା କରୁଛୁ, ଇଏ ହେଉଛି ବାହ୍ୟ। କିନ୍ତୁ ପୂଜା କରୁଛୁ ସେଇ ସର୍ବଶକ୍ତିମାନଙ୍କୁ ଏବଂ ଆମେ ଯେତେ ଥର ଯେଉଁଠି ଯେଭଳି ଭାବରେ ତାଙ୍କୁ ପ୍ରଣାମ ବା ନମସ୍କାର ଜଣେଇଲେ, ସେ ସମସ୍ତ ନମସ୍କାର ବା ପୂଜ୍ୟ ପୂଜା ସେ ଜଣଙ୍କ ପାଖରେ ଯାଇ ପହଞ୍ଚିବ। ଯେମିତି ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି ସ୍ୱନାମ ଗୁଣ ପାସରନ୍ତି। ଠିକ୍ ସେଇଆ। ଆଉ ଏ ଯେତେ ନଦ ନଦୀ ଆମେମାନେ ଦେଖୁଛୁ, ତୀର୍ଥ ନଦୀ ରୂପରେ ତାଙ୍କୁ ପୂଜା କରୁଛୁ, ସିଏ ଯେତେବେଳେ ସମୁଦ୍ରରେ ମିଶିଯିବେ, ତାଙ୍କର ଆଉ ସତ୍ତା କିଛି ରହିବ ନାହିଁ। ଗୀତା ମଧ୍ୟ ସେଇ କଥା କହିଲେ, ଯଥା ନଦୀନାଂ ବହବମ୍ବ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ତେଣୁ ଏହା ଯଦି ସତ୍ୟ, ତେଣୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ଆମେ ଯେଉଁଠି ଯାହାଙ୍କୁ ନମସ୍କାର କଲେ ବି ସେଇ ଗୋଟିଏ ସ୍ଥାନରେ ପହଞ୍ଚିବେ। ବାବାଜୀ ରାମଦାସ ଯେତେବେଳେ ଗୋଟିଏ ମସଜିଦ୍ ଦେଖନ୍ତି, ସେ ନିତାଇ ଗୌର ହରିବୋଲ କହିକି ସାଷ୍ଟାଙ୍ଗ ଦଣ୍ଡବତ କରନ୍ତି। ତାକୁ ଭକ୍ତମାନେ ଭାବନ୍ତି ଯେ ବାବାଜୀ ତ ସବୁବେଳେ କୀର୍ତ୍ତନରେ ଭୋଳ, ତେଣୁ ସଂକୀର୍ତ୍ତନରେ ଭାବାବେଶରେ ଇଏ ମନ୍ଦିରକୁ ବୋଧେ ନିତାଇ ଗୌରଙ୍କ ମନ୍ଦିର ବୋଲି ଭାବି ନମସ୍କାର କରୁଛନ୍ତି। ତାକୁ ପଚାରନ୍ତି, ଗୁରୁଦେବ, ସେ ତ ମସଜିଦଟା, ଆପଣ କାହିଁ ନମସ୍କାର କଲେ? ନା ନାଇଁ, ଇଏ ଇସଲାମ ମାନେ ମୁସଲମାନଙ୍କ ପାଇଁ ଇଏ ମସଜିଦ୍, କିନ୍ତୁ ମୋ ପାଇଁ ଇଏ ହେଉଛି ମାନେ ନିତାଇ ଗୌରାଙ୍କ ମନ୍ଦିର। ତେଣୁ ଆମର ଯେଉଁ ସନାତନ ଧର୍ମର ଯେଉଁ ସନ୍ଥ ମହାପୁରୁଷମାନେ ଜନ୍ମ ହେଇଥିଲେ, ଏବେ ବି ଅଛନ୍ତି, ସେମାନେ ସବୁ ଭିତରେ ସେଇ ପରମାତ୍ମାଙ୍କୁ ବା ବ୍ରହ୍ମକୁ, ସେ ଯେ ସମସ୍ତେ ପରମାତ୍ମା ବ୍ରହ୍ମକୁ ଦେଖିଛନ୍ତି ଏକଥା ମଧ୍ୟ ମୁଁ କହୁନି, କିନ୍ତୁ ସେଇ ଯେଉଁ ଗୋଟିଏ ସତ୍ତା, କେହି ଜଣେ ସତ୍ତା ଆମ ଅଲକ୍ଷ୍ୟ ଅଦୃଶ୍ୟରେ ରହିଛି, ଏଇ ସମଗ୍ର ସୃଷ୍ଟିର ପ୍ଲାନ୍ ସବୁ, ପ୍ଲାନିଂ ସବୁ ଗୁଡ଼ାକ ସିଏ ହିଁ କରିଛନ୍ତି, ପ୍ରକୃତି ମାଧ୍ୟମରେ କରିଛନ୍ତି। ଗୀତା ବି କହୁଛି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର। ପ୍ରକୃତି ମାଧ୍ୟମରେ କରୁଛନ୍ତି, କିନ୍ତୁ ଗୋଟେ ଯାହାକୁ କୁହାଯାଏ ଅନସିନ୍ ପାୱାର, ସେ ଅଦୃଶ୍ୟ ସତ୍ତା କିଏ, ସେଇ ତାଙ୍କୁ ହିଁ ଖୋଜି ଖୋଜି କିଏ କେଉଁ ନାମରେ ତାଙ୍କୁ ସମ୍ବୋଧନ କରୁଛି। ଏଇ ହେଉଛି କଥା। ଜଗନ୍ନାଥ ଗୋଟେ ଶବ୍ଦ, ବାବାଙ୍କୁ ଜଣେ ପଚାରିଲେ, ଭକ୍ତର ଜଗନ୍ନାଥ, ଜଗନ୍ନାଥ କେବଳ ଭକ୍ତର, ଇଏ କଥାଟା କ'ଣ ସତ୍ୟ କି? ପ୍ରକୃତରେ ସତ୍ୟ। ଜଗନ୍ନାଥ କହିଲେ ସର୍ବବ୍ୟାପକ, ଜଗତର ନାଥ। ନହେଲେ ଯଦି ସର୍ବବ୍ୟାପକ ହେବେନି, ସେ ଜଗନ୍ନାଥ କେମିତି ହେବେ? ବିଶ୍ୱନାଥ, ଲୋକନାଥ, ପଶୁପତିନାଥ, ଇଏ ସବୁ ତିରୁପତି ନାଥ, ଇଏ ସବୁ ଶବ୍ଦକୁ ଯଦି ବା ଅନନ୍ତ, ଅଲେଖ, ଇଏ ସବୁ ଶବ୍ଦକୁ ଯଦି ଭଲ ଭାବରେ ବ୍ୟାଖ୍ୟା କରାଯାଏ, ସେ ନିର୍ଦ୍ଦିଷ୍ଟ ସ୍ଥାନର କି ନିର୍ଦ୍ଦିଷ୍ଟ ଧର୍ମର ନୁହେଁ, ସେ ସର୍ବବ୍ୟାପକ, ସେ ସବୁଠି ପୂରି ରହିଛି। ତେବେ ଆମେ ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜା କରୁଛୁ। ଆପଣ ଜଣଙ୍କ ପାଖକୁ ମୋବାଇଲ ଫୋନରେ ଆପଣ କଥା କହିବେ, କିନ୍ତୁ ମୋବାଇଲଟି ଥିବା ଦରକାର। ଯଦି ମୋବାଇଲଟି ଆପଣଙ୍କ ପାଖରେ ନାହିଁ, ଆପଣ ତାଙ୍କ ସାଙ୍ଗରେ କେମିତି କଥା ହେବେ? ପୁଣି ମୋବାଇଲର ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଥିବା ଦରକାର। ସେ ନମ୍ବରଟାକୁ ମାଇଲେ ସେଠି ଯାଇ ବାଜିବ। ସେମିତି ଯେତେବେଳେ ଆମେ ଚିଠି ବା ଟେଲିଗ୍ରାମ ସବୁ କରୁଥିଲୁ ପୋଷ୍ଟ ଅଫିସ ମାଧ୍ୟମରେ, କ'ଣ ପୋଷ୍ଟ ଅଫିସଟା ଯେଉଁଠି ମାନେ ଚିଠି ପକାଇଦେଲେ ସେ କ'ଣ ଯାଇ ପୋଷ୍ଟ ଅଫିସରେ ପହଞ୍ଚି ଯାଉଥିଲା ଲୋକଙ୍କ ପାଖରେ? ତେଣୁ ପୋଷ୍ଟ ଅଫିସ ହେଉ, ଟେଲିଫୋନ୍ ଅଫିସ ହେଉ, ଏସବୁ ଜିନିଷର ଗୋଟାଏ ପବିତ୍ର ମାଧ୍ୟମ ଦରକାର। ଏଠି ବିଜୟକୃଷ୍ଣ ଗୋସ୍ୱାମୀ କହିଲେ, ସକଳ ଘଟେ ବିଜୟ କୃଷ୍ଣ, ସବୁ ଭିତରେ ସେଇ କୃଷ୍ଣ ଅଛନ୍ତି, କିନ୍ତୁ ଭକ୍ତ ହୃଦୟ ବିହାର କୃଷ୍ଣ। ସବୁ ଭିତରେ କୃଷ୍ଣ ଅଛନ୍ତି। ଆପଣଙ୍କ ଘରେ ଆପଣଙ୍କ ଚାଉଳ, ଯେଉଁ ଚାଉଳ ଅଛି, ଗୋଟେ ହୋଟେଲ ଭିତରେ ସେଇ ଚାଉଳଟା ଅଛି, କିନ୍ତୁ ଆପଣ ତାକୁ ଭାତ ରାନ୍ଧି ଖାଉଥିବା ବେଳେ ସେଇଟାକୁ ବିରିୟାନୀ କରି ଖାଉଛନ୍ତି କି ଫ୍ରାଇଡ଼ ରାଇସ୍ କରି ଖାଉଛନ୍ତି। ଚାଉଳ କିନ୍ତୁ ଗୋଟାଏ। ଭକ୍ତ ଭଗବାନ ସବୁଠି, ଜଗନ୍ନାଥ ସବୁଠି ଅଛନ୍ତି, କିନ୍ତୁ ଭକ୍ତ ମାଧ୍ୟମରେ ବା ଭକ୍ତର ହୃଦୟରେ ରହି ସେ ନାନା ଲୀଳା ଖେଳା କରୁଛନ୍ତି। ତେଣୁ ସବୁ ତ କରୁଛନ୍ତି। ଆଉ ଗୀତାର ଭକ୍ତି ଯୋଗଟି ଥରେ ଯଦି କେବେ ଆଲୋଚନା ହୁଏ, ଆପଣ ଦେଖିବେ ଗୀତାର ଭକ୍ତି ଯୋଗ ହେଉଛି ପ୍ରକୃତରେ କର୍ମଯୋଗ ଏବଂ ବିଶ୍ୱ ମାନବ ପାଇଁ ଉଦ୍ଦିଷ୍ଟ। ଏ ହେଉଛି କଥା। ସେଥିପାଇଁ କୁହାଗଲା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଭକ୍ତର ହୃଦୟରେ ତାଙ୍କର ଚଲାବୁଲା ଲୀଳାଖେଳା ସବୁ ହୋଇଥାଏ। ସେ ନିରପେକ୍ଷ ହେଲେ ହିଁ ସେ ଭକ୍ତ ବତ୍ସଳ, ସ୍ୱତନ୍ତ୍ର ହେଲେ ହିଁ ଭକ୍ତ ପରତନ୍ତ୍ର। ଭକ୍ତ ମାଧ୍ୟମରେ ସେ ସବୁ କରନ୍ତି। ଜଗଦୀଶ ହେଲେ ହିଁ ସେ ଭକ୍ତ ବଶ। ଅଜିତ ହେଲେ ମାନେ ସବୁବେଳେ ତାଙ୍କର ବିଜୟ ଥିଲେ ବି ଭକ୍ତ ଦ୍ୱାରା ସେ ପରାଜିତ ବି ହୁଅନ୍ତି। ଏକଥା ମହାଭାରତରେ ବର୍ଣ୍ଣିତ ହେଇଛି। ଶିଶୁପାଳ ପାଖରୁ କୃଷ୍ଣ ବାରମ୍ବାର ହାରିଛନ୍ତି, ଉଗ୍ରସେନଙ୍କ ପାଖରୁ ହାରିଛନ୍ତି। କାହିଁକି ହାରିଛନ୍ତି? ତାମାନେ ସେ ବି ଭକ୍ତ, କିନ୍ତୁ ତାଙ୍କ ପାଖରୁ ସେ ବାରମ୍ବାର ହାରିଛନ୍ତି। ତାର କିଛି କାରଣ ଅଛି। ଏଇ ହେଉଛି ତାଙ୍କର ଲୀଳା। ଏ ସୃଷ୍ଟିରେ ଯେତେ ଲୀଳା ଲାଗିଛି, ଇଏ ରହିବା ପାଇଁ, ଶୋଇବା ପାଇଁ, ଖାଇବା ପାଇଁ, ବୁଲିବା ପାଇଁ, ପୁଅ ଝିଅ ପାଇଁ, ଏଇ ତ ଲୀଳା ଚାରି ପାଞ୍ଚଟି କଥା। ଆଉ ମାତ୍ର ଚାରି ପାଞ୍ଚଟି କଥାକୁ ନେଇ ଇଏ ସଂସାରରେ ସବୁ ଲୀଳା ଖେଳା ଚାଲିଛି। ଆମେ ସରକାର କରିଛୁ, ସେ ଯେଉଁ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଦେଶ ସରକାର ହୁଅନ୍ତୁ, ବିଶ୍ୱ ଜାତିସଂଘ ହଉ, କେବଳ ଆମେ ଅନ୍ନ ପାଇବୁ, ବସ୍ତ୍ର ପାଇବୁ, ଔଷଧ ପାଇବୁ, ଆଉ ଯୁଦ୍ଧ କଲେ ବିଜୟ ଲାଭ ହେବ, ବୁଲାଚଲା ଟିକେ କରିବୁ, ହଲା ମାନେ ଟୁରିଷ୍ଟ ପ୍ଲେସ୍ ଯାହାକୁ କହନ୍ତି, ଦର୍ଶନୀୟ ସ୍ଥାନ ବୁଲିବୁ, ଭଲ ଲୁଗାପଟା ଟିକେ ପିନ୍ଧିବୁ, ଭଲ ସେ ଘରେ ଶୋଇବୁ ଭଲ ଖଟରେ, ହୋଟେଲରେ ଶୋଇବୁ ଆଉ ଟିକେ ଭଲ ଖଟରେ, କିନ୍ତୁ ଶୋଇବୁ ତ ଆଉ। ତେଣୁ ଏଇ ପାଞ୍ଚ ଛଅଟି କଥା ବ୍ୟତୀତ ଆମ ଓଡ଼ିଆ ଲୋକ କଥା ପେଟେ ଚାଖଣେ, ଏଇ ପେଟ ଚାଖଣ୍ଡକ ପାଇଁ ସବୁ ନାଟ ଲାଗିଛି, ବିଶେଷ କିଛି କଥା ନାହିଁ। ସମ୍ବିଧାନ ସେଇଥିପାଇଁ ତିଆରି ହେଇଛି, ଆଉ ସେଇଥିପାଇଁ ପାର୍ଲାମେଣ୍ଟରେ ଏସେମ୍ବଲି, ରାଜତନ୍ତ୍ର, କମ୍ୟୁନିଜିମ୍ ଶାସନ, ଏକଛତ୍ର ଭାରତ ଶାସନ ସବୁ ଚାଲିଛି ବୋଧେ ହାତ ରେଖାରେ ପାଞ୍ଚ ଛଅଟି କଥା ପାଇଁ, ଆଉ କିଛି ନାହିଁ। ଇଏ ପାଞ୍ଚ ଛଅଟି କଥା ପରେ ଆଉ ଗୋଟେ କ'ଣ ଏମିତି କିଏ ଚନ୍ଦ୍ରମଣ୍ଡଳକୁ ଯିବ, କିଏ ମଙ୍ଗଳ ଗ୍ରହକୁ ଯିବେ, ଏଇ ତ କଥା ଆଉ। ତେଣୁ ଏ ସର୍ବକୃଷ୍ଣ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଇଏ ସର୍ବକୃଷ୍ଣର ଶରୀର। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ। ଏ ଦୁଇଟା ଜୟ, ଗୋଟାଏ ହେଉଛି ଜୟ, ଆଉ ଗୋଟାଏ ହେଉଛି ବିଜୟ। ଜୟ ଜଗନ୍ନାଥ। ଜଗନ୍ନାଥ କହିଲେ ତା ଭିତରେ ସମଗ୍ର ଆଲ୍ଲା ରହିଲେ, ଗଡ଼ ରହିଲେ, ବାହେଗୁରୁ ରହିଲେ, ବୁଦ୍ଧ ରହିଲେ, ସବୁ ତ ରହିଲେ ତାରି ଭିତରେ, ଆଉ ଜଗତର ନାଥ। ଆଉ ଯେଉଁଠି ସନ୍ଦେହ ନାହିଁ, କୃପଣତା ନାହିଁ, ଉଦାସୀନତା ନାହିଁ, ସିଏ ହେଉଛି ବୈକୁଣ୍ଠ। ଯେଉଁଠି ଏଗୁଡ଼ାକ ଅଛି, ଅପରିଷ୍କାର, ଅପରିଚ୍ଛନ୍ନ, ହିଂସା, ବାଦ, କପଟ, ଚୁଗୁଲି, ଆଉ ଛୁଡ଼ାକ ନର୍କ। ଆଉ ତେଣୁ ପ୍ରଥମେ ଜୀବନ ହେଉଛି ବୈକୁଣ୍ଠ, ପରିବାର ହେଉଛି ବୈକୁଣ୍ଠ, ମନ୍ଦିର ହେଉଛି ବୈକୁଣ୍ଠ, ଆମ ଦେଶ ଆମ ପାଇଁ ବୈକୁଣ୍ଠ। କଥାଟି ଏଠି ରଖିବା। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।